କରି ବନ୍ୟା ନିଜ ସହ ଧୋଇ ନେଇଥିଲା ସବୁ। ନିଜର ସବୁ ଆସବାବପତ୍ର, ଘର ଦ୍ୱାରକୁ ହରାଇ ବେସାହାରା ଓ ବାସହୀନ ହୋଇଯାଇଥିଲେ ଅନେକ ପରିବାର। ଗତବର୍ଷ ସେପ୍ଟେମ୍ବର ମାସରେ ଯାଜପୁର ଜିଲ୍ଲାର ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ମହାବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ବିଶେଷ କରି ଦଶରଥପୁର ବ୍ଲକ ଦତ୍ତପୁରଠାରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ଅନେକ ପରିବାର ସମ୍ପୂର୍ଣ୍ଣ ବାସହୀନ ହୋଇପଡ଼ିଥିଲେ। କିନ୍ତୁ ବନ୍ୟା ଛାଡ଼ିବାର ଦୀର୍ଘ 6 ମାସ ପରେ ବି ଆଜି ବି ଅନେକ ପରିବାର ପଲିଥିନ୍ ତଳେ ଏବଂ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଏହାର ଏକ ଝଲକ ଦେଖନ୍ତୁ। ଏ ହେଉଛନ୍ତି ଦତ୍ତପୁର ମଳିକ ସାହିର ରମେଶ କୁମାର ମଳିକ। ମୁଣ୍ଡ ଉପରେ ନାହିଁ ଛପର। ଧୁ ଧୁ ଖରାବେଳେ ଖଣ୍ଡିଏ ଛିଣ୍ଡା ପଲିଥିନ୍ ତଳେ ଚାଲିଛି ପେଟ ପାଇଁ ସଂଘର୍ଷ। ତଳେ ନିଆଁର ତାତି ଓ ଉପରେ ଖରାର ପ୍ରକୋପ। ଏହାରି ଭିତରେ ସତେ ଯେମିତି ସିଝୁଛନ୍ତି ରମେଶ ଓ ତାଙ୍କ ପରିବାର। ଦୀର୍ଘ 4 ମାସ ବନ୍ଧ ଉପରେ ଆଶ୍ରୟ ନେବା ପରେ ଏବେ ନିଜ ଡିହକୁ ଫେରିଛନ୍ତି ରମେଶ। ବନ୍ୟା ସମୟରେ ସବୁକିଛି ମିଳିବାର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, କିନ୍ତୁ ମିଳିଛି ମାତ୍ର 2100 ଟଙ୍କା। ଏତିକି ମାତ୍ର ଟଙ୍କାରେ କିଭଳି ଘର ତିଆରି ହେବ ତାକୁ ନେଇ ଚିନ୍ତା ଘାରୁଛି ରମେଶକୁ।
ଏଟା ଭାଙ୍ଗିଲା ଆଗ ଦିନ ଘରିଆ ପଡ଼ିଥିଲା। ଆମେ ଚାଷବାସ କରେ ଖାଏ। 11ଟା ଖଣ୍ଡରେ ମୁଁ ଯାଇଥିଲି ରୁଇବାକୁ, ଦେଖିଲା ବେଳକୁ ଘାଇ ଭାଙ୍ଗିଗଲାଣି। ସେଠୁ ମୁଁ ଦୌଡ଼ିକି ଆସିନି। ଆସିଲା ବେଳକୁ ଛୁଆ ପିଲା ଆଣ୍ଠିଏ ଆଣ୍ଠିଏ ପାଣିର ଅଛନ୍ତି। ତାଙ୍କୁ ନେଇ ବିଦା କରି ଆଉ ଘର ଜିନିଷ ତ କିଛି କାଢ଼ି ପାରିନି। ମୋର ଖାଲି ଯାହା ଖଣ୍ଡେ ନା ଲୁଗା ପିନ୍ଧିଥିଲେ ସେଇଟା, ମୁଁ ଯାହା ଖଣ୍ଡେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ସେଇ ହାଫ୍ ପ୍ୟାଣ୍ଟ, ଆଉ କିଛି ଥିଲାନି। ବନ୍ଧ ଉପରେ ଆମେ ରହିନି 8 ଦିନ। 8 ଦିନ ପରେ ପାଲ ଦେଲେ। ପାଲ ଦେଲେ, ଖଣ୍ଡେ ଖଣ୍ଡେ ପାଲ ଦେଲେ। ସେ ପାଲ କିଛି ବି ପ୍ରାୟ ଲୋକଙ୍କୁ ଦେଲେ, ପ୍ରାୟ ଲୋକ ଦେଲେନି। ଦେଇସାରିଲା ପରେ ଆମେ ପ୍ରଶାସନ ବି କିଛି ଦେଇନାହାନ୍ତି ଆମକୁ। ଯାହା ସେପଟେ ପାରି ଏପଟେ ପାରି ଦୋକାନ ଲୋକ ତ କିଛି ଆମକୁ ଖାଇବାକୁ ଦେଇଛନ୍ତି। ସରପଞ୍ଚକୁ ଆମେ କହିନି, ସାରେ ଖରା ହେଉଛି, ଛୋଟ ଛୁଆଗୁଡ଼ାକ ରହିବେ କିନ୍ତୁ ପାଲ ଫାଲ ଦିଅ ନା ପିଇବା ପାଣି ବି ଟିକେ ଦିଅ। ସରପଞ୍ଚ କହିଲେ ଏଠି ତୁମ ସ୍ତ୍ରୀ ମାଇକିନା ଅଛନ୍ତି, ମୁଁ ଦେବି କିଏ? ଆମେ ସେଠୁ କ'ଣ ଆଜି ଏପର୍ଯ୍ୟନ୍ତ କିଛି ମିଳିନି। ଯାହାକୁ ଘର ଭଙ୍ଗା ପାଇଁ ଆମେ କହିଲେ, ଘର ଭଙ୍ଗା ପରେ ଛାଡ଼ିଲେ 2100 ଟଙ୍କା ମୋର। କହିଲେ ତୋର 2100 ଟଙ୍କା ତ ଆଇଛି। ମୁଁ ତ ଯେତେ ମୁଁ କହିନି ଲୋକଙ୍କୁ, ସରପଞ୍ଚ ଭଳିଆ ମୋତେ ପାଟିମୁଣ୍ଡ କଲେ, କହିଲେ ତୋର 2100 ଟଙ୍କା ଆଇଛି, ବହୁତ ଆଇଛି।
ଦେଖନ୍ତୁ, ଦୁଃଖର ବିଷୟ, ଏଇ ଘାଇ ଦତ୍ତପୁରରୁ ଘାଇ ଆଜକୁ 6 ବର୍ଷ 6 ମାସ ବିତିଗଲାଣି। 6 ମାସ ବିତିଯିବା ସତ୍ତ୍ୱେ ଆମେ ଘାଇ ହେବାର ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଭେଟିଥିଲୁ ଏବଂ ପ୍ରକୃତରେ ଯେଉଁମାନଙ୍କର ଘର ବନ୍ୟାରେ ନଷ୍ଟ ହୋଇଥିଲା ସେମାନଙ୍କୁ ଫୁଲି ଡ୍ୟାମେଜ୍ ଦିଆଯାଉ ବୋଲି ଆମେ ଦାବି କରୁଥିଲୁ। କିନ୍ତୁ ଯେତେବେଳେ ସରକାରଙ୍କର ଯେଉଁ ଅର୍ଥ ଲୋକମାନଙ୍କୁ ପ୍ରଦାନ କରାଗଲା, ସେ ଅର୍ଥ କିଛି ଲୋକ ବାଦ ପଡ଼ିଗଲେ। ଯେ କି ପ୍ରକୃତରେ ଯେଉଁମାନେ ଜେନୁଇନ୍ ଲୋକ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆଉ ଥରେ ଇନକ୍ୱାରି କରି ପ୍ରକୃତ କ୍ଷୟକ୍ଷତି ଚିହ୍ନଟ କରାଯାଇ ଅର୍ଥ ଦିଆଯାଉ।
ତ ସବୁ ଭାସିଗଲା ବନ୍ୟାରେ, ଆମେ ତ କିଛି ପାଇନୁ। ଆମେ ଦୁଃଖ କରତେ ଯାଇଛୁ, ଆସିଲା ବେଳକୁ ଘରେ ପାଣି ପଶିଗଲାଣି। ଆମେ ଘରୁ କିଛି କାଢ଼ି ପାଇନୁ, ଆଉ ପେଟେ ପେଟେ ପାଣି ହେଇଗଲା। ଆମେ ଡରିକି ଆଉ ଘରକୁ ପଶି ପାରିନୁ, ପଳେଇନୁ ରାସ୍ତା ଉପରକୁ। ରାସ୍ତା ଉପରେ ରହିନୁ। ଘର ଦରଜାର ଖଣ୍ଡେ ବାଉଁଶ କୁଟା କୌଣସି ଆମେ ପାଇନୁ, ସବୁ ଭାସିଗଲା। ଅଭାବୀ ଲୋକ ଆମେ, ଦୁଃଖ କଲେ ଖାଇମୁ, ଆମେ କେମିତି ଚଳିମୁ, କ'ଣ କରିମୁ? ଆମେ ବ୍ୟବସ୍ଥାରେ ଆମେ ଯାଉଥିନୁ। ଆଉ ଏଇକ୍ଷିଣି ଆମେ ଦୁଃଖୀ ଲୋକ, କିଛି ସାହାଯ୍ୟ ପାଇନୁ। ଯାହା ସାହାଯ୍ୟ ପାଇନୁ ସେ ଅଳ୍ପ ଅଳ୍ପ। ଘର ଦରଜା ନାହିଁ। ତାପରେ ପାଲ ଖଣ୍ଡେ ମିଳିଲା, ସେଇ ପାଲକୁ ପକେଇ ବାସ ଢାଙ୍କିକି ପାତିଆ 2 ଖଣ୍ଡ ପକେଇକି ରହିଛୁ। ଖରାର ଆମେ ରହିପାରୁନୁ, ଗରମର ଚାରିଆଡ଼େ ବୁଲୁଛୁ।
ଏତେ ଦିନ ରହିଛ କଷ୍ଟ ହେଇକି, ଶୁଣୁନାହାନ୍ତି ସରକାର, ଆଉ କିଛି ଆମ କଥା ବୁଝୁନାହାନ୍ତି। ଆଉ ଛୋଟ ଛୁଆକୁ ନେଇ ଏଇଠି ରହିଛ, ଆଉ ଫ୍ୟାନ୍ ନାହିଁ, କିଛି କରେଣ୍ଟ ନାହିଁ, କିଛି ନାହିଁ, ଭୟ ଲାଗୁଛି ବା। ଆଉ ଛୋଟ ଛୁଆ ଆମ ରାତିରେ ସବୁ ରାତି ଦିନ ମିଶିଳା ବସୁଛି ଛୋଟ ଛୁଆକୁ ଧରି। ଆଉ କୁହାଯାଇଛି ତାଙ୍କୁ ସବୁ, ସେ କିଛି ଶୁଣିଲେନି। ସରପଞ୍ଚ ଶୁଣିଲେନି, କି ଶୁଣିଲେନି। ଏଇ କେଉଁଠି ଦେଖନା ପାଲ ଖଣ୍ଡେ। ସରପଞ୍ଚ ଏବେ ଯାଏଁ କିଛି ବୁଝୁନାହାନ୍ତି ସରପଞ୍ଚ। ଏ ଖରା ରହୁଛି, ଆଉ କ'ଣ କରିବୁ? ଛୋଟ ଛୁଆ, ଯାମଳିଆ ଛୁଆ, ଆଉ ବାସ ଖଣ୍ଡ ମୁଁ ରହିପାରୁନି। ଦେଖୁନା ପାଲ, ଦେଖୁନା ଟାଙ୍ଗା ତାତି ଯାଉଛି, ଛୁଆ ଏଠି ସେଠି ଶୋଇଛନ୍ତି।
କେବଳ ରମେଶ ନୁହନ୍ତି, ଘାଇ ମୁହଁରେ ଯାଇଛି ଅନେକ ପରିବାରଙ୍କର ଘର। କିନ୍ତୁ ପ୍ରଶାସନ ପକ୍ଷରୁ ଠିକଣା କ୍ଷୟକ୍ଷତିର ଆକଳନ ହୋଇନଥିବାରୁ ମିଳିପାରିନି ପ୍ରକୃତ ସହାୟତା ରାଶି। ଏହିପରି ଅନେକ ପରିବାର ଏବେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ବାରମ୍ବାର କାକୁତି ମିନତି ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଆସିଥିବା ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ପରିବାର। ସମ୍ପୂର୍ଣ୍ଣ ବାସହୀନ ହୋଇଥିବା ପରିବାରକୁ 98,000 ଟଙ୍କା ମିଳିବାକୁ ସରକାର ଘୋଷଣା କରିଥିଲେ ହେଁ କାହିଁକି ଏହିସବୁ ପରିବାରକୁ ମିଳିଲା ନାହିଁ ଉଚିତ କ୍ଷତିପୂରଣ, ତାର ଉତ୍ତର କାହାରି ପାଖରେ ନାହିଁ।
ଦେଖନ୍ତୁ, ଦତ୍ତପୁର ଯେଉଁ ଗତ ବନ୍ୟା ହେଇଥିଲା ସେପ୍ଟେମ୍ବର ମାସରେ, ସେ ବନ୍ୟା ଯାହା କ୍ଷୟକ୍ଷତି ହେଇଥିଲା ତତ୍କାଳ ଆମର ପ୍ରଶାସନ ତରଫରୁ ତହସିଲ, ସ୍ଥାନୀୟ ତହସିଲଦାର, ତାଙ୍କର ଆର୍ I, ଅନ୍ୟ ସମସ୍ତେ ତଦନ୍ତ କରିଥିଲେ। ଯାହା ଯାହା କ୍ଷତିପୂରଣ ହେଇଥିଲା, ଯେଉଁ ରିପୋର୍ଟ ସେମାନେ ଦେଇଥିଲେ ସେଇ ଅନୁସାରେ ଆମେ କ୍ଷତିପୂରଣ ଦେଇଛୁ ଏବଂ ତହସିଲଦାରଙ୍କର ଯାହା ରିପୋର୍ଟ ଅଛି ଆଜି ତାରିଖରେ କାହାର ଘର ଭଙ୍ଗା ବାକି ନାହିଁ। ଦ୍ୱିତୀୟ କଥା ରହିଲା, ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ସେମାନଙ୍କର ଚାଳ କହୁଛନ୍ତି ଆପଣଙ୍କର ପଲିଥିନ୍ ତଳେ ଅଛନ୍ତି, ଆମେ ସଫିସିଏଣ୍ଟ ସେ ସମୟରେ ପଲିଥିନ୍ ସଫିସିଏଣ୍ଟ ଦିଆଯାଇଛି ଏବଂ ତାପରେ ପରେ ଘର ଭଙ୍ଗା ପଇସା ମଧ୍ୟ ସଫିସିଏଣ୍ଟ ଲୋକମାନଙ୍କୁ ଯାହା ଯାହା ଘର ଭାଙ୍ଗିଥିଲା ଦିଆଯାଇଛି। ତେଣୁ ଆଜି ତାରିଖରେ ଏମିତି ଥିବା ଆମ ନଜରକୁ ଆସିନାହିଁ। ସେମିତି ଯଦି ଥାଏ ଆମେ ତାହା ନିଶ୍ଚିତ ଭାବେ ତଦନ୍ତ କରିବୁ ଏବଂ ଯଦି ଯାହା ନିୟମ ଅଛି ସେ ଅନୁସାରେ ଆମେ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରିବୁ।
ସେପଟେ ଏ ନେଇ ଆମେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ତହସିଲଦାରଙ୍କ କ୍ଷୟକ୍ଷତିର ଆକଳନ ରିପୋର୍ଟ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।